ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଇଛି 7:30। ଉଠିକି ଆଗ ହଜବେଣ୍ଡଙ୍କ ପାଇଁ ତାଙ୍କର ଲଞ୍ଚ ପ୍ରିପାରେସନ୍ କରିଦେଇଥିଲି। ଲଞ୍ଚରେ ଆଜି ସୋୟାବିନ୍ ଆଉ ଗୋଟି ଭେଣ୍ଡି ମସଲା ଦେଇ ଭଜା ହେଇଥିଲା। ତ ଲଞ୍ଚ ବନେଇ ସାରିଲା ପରେ ମୁଁ ରେଡ଼ି ହେଇ ବାହାରି ପଡ଼ିଲି ଆଉ ପହଞ୍ଚିଗଲୁ ଆମେ ଆସିକି କ୍ୟାପିଟାଲ ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ସେଇଠି ଗାଡ଼ି ପାର୍କିଂ କଲୁ, ସାଙ୍ଗର ମୋର ଆସିଥିଲୁ। ଗାଡ଼ି ପାର୍କିଂ କରିସାରିଲା ପରେ, ଯେହେତୁ ଆମର 2 ଡେଜ୍ ଟ୍ରେନିଂ ପଡ଼ିଛି କ୍ୟାପିଟାଲ ହସ୍ପିଟାଲରେ, 6 ନମ୍ବର ଯେଉଁଟା ଆମେ କହୁଛେ, ତ ଯେହେତୁ ଟ୍ରେନିଂ ପଡ଼ିଛି, ଆମେ ପଳେଇଗଲୁ ଭିତର ଉପରକୁ। ଆଉ ଯେହେତୁ ପିଜିଆଇଏମ୍ ଏବେ ସବୁ ନୂଆ ଖୋଲିଛି, ତାର କନଫରେନ୍ସ ହଲ୍ଟା କେଉଁଠି ଆମେ ଜାଣିନଥିଲୁ। ସେଠି ସିକ୍ୟୁରିଟି ଭାଇନା ଜଣେ ଥିଲେ, ତାଙ୍କୁ ପଚାରିକି ସାଙ୍ଗ ମୋର ଆଗେ ଆଗେ ଦୌଡ଼ୁଛି ଆଉ ମୁଁ ବି ତା ପଛେ ପଛେ ଦୌଡ଼ୁଛି। ଯେହେତୁ ଆମେ ବାଟଟା ଠିକ୍ସେ ପାଉନଥିଲୁ କେଉଁ ପଟେ କ'ଣ, ପଚାରି ପଚାରି ପହଞ୍ଚିଗଲୁ ଫାଇନାଲି କନଫରେନ୍ସ ହଲ୍ରେ। ଆଉ ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ସବୁ ଆମର କଲିଗ୍ ମାନେ ପହଞ୍ଚି ସାରିଲେଣି, ମ୍ୟାଡ଼ାମ୍ ବି ପହଞ୍ଚି ସାରିଲେଣି, ଇଣ୍ଟ୍ରୋ କ୍ଲାସ୍ ହେଇଗଲାଣି। ପହଞ୍ଚିଲା ବେଳକୁ ଏତେ ଲେଟ୍। ଆକ୍ଚୁଆଲି ଟ୍ରେନିଂ ଥିଲା ଆମର 10ଟା ବେଳେ, ଆମେ ପହଞ୍ଚୁ ପହଞ୍ଚୁ 10ଟା 45 ହେଇଗଲା। ତାପରେ ଟ୍ରାଫିକ୍ ବି ଜାଣିଥିବେ ଭୁବନେଶ୍ୱରରେ ଯେମିତି। ପହଞ୍ଚୁ ପହଞ୍ଚୁ ଭାଇନା ଆମର ଏଇଠି ଆସି ଟିଫିନ୍ ପ୍ୟାକେଟ୍ ସମସ୍ତଙ୍କୁ ଧରେଇ ଦେଲେଣି। ଯେହେତୁ ପିଲାମାନେ 10ଟାରୁ ଆସୁଛନ୍ତି, ଖାଇକି କିଏ ଆସୁଥିବେ ନ ଆସୁଥିବେ ବ୍ରେକଫାଷ୍ଟ, ତ ତାଙ୍କ ପାଇଁକା ଟିଫିନ୍ ପ୍ୟାକେଟ୍ ଆଉ ତା ସହିତ ଗୋଟେ ଗୋଟେ ପାଣି ବୋଟଲ ସମସ୍ତଙ୍କୁ ଧରେଇ ଦେଇଥିଲେ। ଆଉ ଆମେ ତ ଯେଉଁ ଧାଡ଼ିରେ ମାନେ ଏମାନେ ଯେଉଁ ଦେଖୁଛନ୍ତି, ଚାରି ଜଣଙ୍କୁ ସବୁ ପେଟି କାଂଗାଳି ସବୁ ବସିଛନ୍ତି। ଆଉ ଲେଟ୍ ନ କରି ନିଜ ନିଜ ଟିଫିନ୍ ଖୋଲିକି ଖାଇଗଲେ। ତାପରେ ପାଠ ପଛରେ ପଢ଼ା ହେବ, ପେଟ ପୁରିଲେ ସିନା ପାଠ ପଢ଼ିବାକୁ ଇଚ୍ଛା ହେବ। ତ ଖାଇ ପିଇ ଦେଇକି ପୁରା ପେଟ ଭର୍ତ୍ତି କରି ବସି ପଡ଼ିଲୁ। କିଛି ସମୟ ଟ୍ରେନିଂ ପରେ ପୁଣି ଆର ଟ୍ରେନିଂ ପରେ ମଝିରେ ଲଞ୍ଚ ବ୍ରେକ୍ ପାଇଁ ବି କିଛି ସମୟ ଛଡ଼ା ହେଇଥିଲା। ତ ଲଞ୍ଚ କରିସାରିଲା ପରେ ପୁଣି ତାପରେ କଣ୍ଟିନ୍ୟୁ ଟ୍ରେନିଂ ଚାଲିଲା। ସରିଲା 5:30 ବେଳେ। ଆଉ ଦେଖନ୍ତୁ, ଟେବୁଲ୍ ଖାଲି, ସମସ୍ତେ ଛୁଟି ହେଇ ଘରକୁ ଖୁସି ହେଇକି ବାହାରି ପଡ଼ିଲେ। ଆମେ ବି ଦୁଇ ଜଣ ବାହାରି ପଡ଼ିଲୁ। ଏଇଟା ଆମର ଟ୍ରେନିଂ ମଡ୍ୟୁଲ୍। ଦୁଇ ଜଣ ଆମକୁ ଦୁଇଟା ଫାଇଲ୍ ଆମକୁ ଦେଇଥିଲେ କଲରଫୁଲ୍, ଆଉ ସେଇ କଲର୍ ଆଣିବା ପାଇଁ, ଫାଇଲ୍ ପାଇଁ ଆମେ ମାଡ଼ଗୋଳ ହେଇଥିଲୁ ଆମେ। ତ ତାପରେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଲାଗିଛି। ଏବେ ପୁରା କ୍ୟାପିଟାଲ ହସ୍ପିଟାଲ ପୁରା ଚେଞ୍ଜ ହେଇଗଲାଣି, ବହୁତ ହି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ତ ସେଇଠୁ ଆସିକି ପହଞ୍ଚିଗଲୁ ଆମେ ପାର୍ଲର ବଜ୍, ଯେଉଁଟା ନୀଳାଦ୍ରି ବିହାରରେ ଆମର ଅଛି। ସାଙ୍ଗର ଟିକେ ଆଇବ୍ରୋ ସେଭ୍ କରିବାର ଥିଲା, ତ ମୁଁ ଭିଡ଼ିଓ କରିଲା ଭିତରେ ସିଏ ଆସି କେତେବେଳେ ତାର ସର୍ଭିସ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିଗଲେଣି ଆଉ ତାର ଆଇବ୍ରୋ ସେଭ୍ଟା ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି। ତ ତାକୁ ଦେଖି ମୋର ବି ଟିକେ ଇଚ୍ଛା ହେଲା, ଯେହେତୁ ବହୁତ ଦିନ ପାର୍ଲର ଯାଇପାରୁନି, ଏଇସବୁ ମିଟିଂ, ଟ୍ରେନିଂ, ହସ୍ପିଟାଲ ଏଇସବୁ ଏମିତି ହେଇକି କାମ ବ୍ୟସ୍ତରେ ଯାଇପାରୁନଥିଲି, ଭାବିଲି ସେଇଠି କରିଦେବି। ତ ତା ସହିତ ମୁଁ ବି ଟିକେ ଆଇବ୍ରୋ ସେଭ୍ କରିଥିଲି। ତାପରେ ପଳେଇ ଆସିଥିଲି ଘରକୁ। ଆଜି ବହୁତ ଦିନ ପରେ ଇଚ୍ଛା ହେଇଥିଲା ଟିକେ କୋବି ମଣ୍ଡା ଖାଇବା ପାଇଁ। ଯେହେତୁ ବୋଉ ପାଖରେ ଅଛି, ମାଆମାନଙ୍କ ହାତ ତିଆରି ଖାଇବାର ଟିକେ ଟେଷ୍ଟ ଅଲଗା ଥାଏ। ସେଥିପାଇଁ ଆଉ ଲେଟ୍ ନ କରିକି ବୋଉ ଚାଉଳକୁ ସବୁ ଧୋଇକି ଏମିତି ତାକୁ ଚୁନା କରିକି ତାକୁ ଭଲସେ ଜନ୍ତିକି ସୋଦୁଅ କରିଥିଲା। ଆଉ ସୋଦୁଅରେ ଏମିତି ପିଠା ସବୁ ବନେଇ ଦେଇଛି। ପିଠା ଭିତରେ ମାନେ ଖୋଳପା ଭିତରେ କୋବି, ଆଳୁ, ମଟରକୁ ଜନ୍ତିକି ସବୁ ରଖିଦେଇ ବନେଇଦେଲା ପିଠା। ଆଉ ତାକୁ ତା ହାତ ତିଆରି ପିଠା ଦେଖି ମୁଁ କହିଲି, ନାଇଁ, ମୁଁ ବି ଟିକେ ଗଢ଼ି ଶିଖିବି କେମିତି କ'ଣ ପିଠା ତିଆରି କରାଯାଏ। ଆସେ, ବଟ୍ ଏତେ ପ୍ରୋ ନୁହଁ, ତଥାପି ତାକୁ ଟିକେ କାମରେ ହେଲ୍ପ କରିବା ପାଇଁ ମୁଁ ବି ଟିକେ ତା ସହିତ ପିଠା ଗଢ଼ି ଦେଇଥିଲି। କୋବି ମଣ୍ଡା ହେଇଯାଇଥିଲେ ଆମର ମାତ୍ର 15 ମିନିଟ୍ରେ। ହଜବେଣ୍ଡଙ୍କ ମୋର କୋବି ମଣ୍ଡା ଖାଇ ଯାଇଥିଲୁ ଆମେ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି।